ଆମର ଜିଲ୍ଲାରେ କିଛି ଦିନ ହେଲା ସେ କୋଭିଡ଼ କେସେସ୍ ତୀବ୍ର ଗତି ସେ ବଢ଼ୁଛି। ସେ ଦେଖିକି ଆମର ଯେଉଁ ପବ୍ଲିକ୍ ଗ୍ୟାଦରିଂ ଅଛି ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଯେତେ ଆମେ ଧାର୍ମିକ ଅନୁଷ୍ଠାନ ଅଛି ତାଙ୍କୁ ପ୍ଲସ୍ ଯେ ବାକି ପବ୍ଲିକ୍ ପ୍ଲେସ୍ ଅଛି, ଯେମିତି କୁସୁମା ଲେକ୍ ହେଲା ଆମର, ଏସବୁକୁ କାଲି ବନ୍ଦ କରିବା ପାଇଁ ଆମେ ଗୋଟେ ଅର୍ଡ଼ର ପାସ୍ କଲୁ। ଆଜି ଆମର ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ ମିଟିଂ ହେଇଥିଲା, ସେ ମିଟିଂରେ ଏ ନିଷ୍ପତ୍ତି ହେଲା। ଆମର ବାକି ଯେଉଁ ଅଛି ଯେତେ ବି କଞ୍ଜେଷ୍ଟେଡ଼ ସ୍ପେସେସ୍ ଅଛି, ଯେମିତି ଆମର ମାର୍କେଟ ଅଛି, ତାଙ୍କୁ ବି କେମିତି ଡିକଞ୍ଜେଷ୍ଟ କରିବେ ସେ ଉପରେ ବି ଡାଇରେକ୍ସନ୍ ଅଲରେଡ଼ି ଇସ୍ୟୁ ହେଇଗଲେ କନସର୍ଣ୍ଣ ଅଫିସର୍ସକୁ। ସାଙ୍ଗରେ IC और ଆମର ଏନଫୋର୍ସମେଣ୍ଟ କଣ୍ଟିନ୍ୟୁସଲି ଚାଲିଛି। ସିଚୁଏସନ୍ ଉପରେ ଅଛି, ଯେ ସମୟରେ କୋଭିଡ଼ ସିଚୁଏସନ୍ ଇମ୍ପ୍ରୁଭ୍ ହେବ ସେଇ ସମୟ ଆମେ ପୁଣି ଥରେ ଆରମ୍ଭ କରିବୁ। ମକର ସଂକ୍ରାନ୍ତି ପାଇଁ ଯେଉଁ ଅଛି ଅଲରେଡ଼ି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଆସିଲା, ଯେଉଁ ପୂଜା ଯେଉଁ ରୀତି ରିବାଜ ଅଛି ସେ ହେଇପାରିବେ, ପରନ୍ତୁ ପବ୍ଲିକରେ ଯେଉଁ ଫଙ୍କସନ୍ ରହୁଛି ସେସବୁ ବନ୍ଦ ରହିବ।
ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଯାଜପୁରରେ କଡାକଡି କଟକଣା କରାଯାଇଛି। ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥଳୀରେ କଟକଣା ଲଗାଇଛନ୍ତି ଜିଲ୍ଲାପାଳ। ଆସନ୍ତାକାଲି ଅର୍ଥାତ୍ 13 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥଳୀ, ପାର୍କ ଓ ମନ୍ଦିରକୁ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 600 ଟପିଥିବା ବେଳେ ପରିସ୍ଥିତିକୁ ନଜରରେ ରଖି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଏପରି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ରାଜ୍ୟରେ ଆଜି ଆଉ 67 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ILS ପକ୍ଷରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦିଆଯାଇଛି। 263 ନମୁନାର ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା। ସେଥିମଧ୍ୟରୁ 67ଟି ନମୁନାରେ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହୋଇଛନ୍ତି। ଏହା ସହ ରାଜ୍ୟରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 170ରେ ପହଞ୍ଚିଛି। ଯାଜପୁର କଳିଙ୍ଗନଗରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।